ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଫ୍ୟାମିଲି ସହିତ, ମାନେ ମୁଁ, ମୋ ସ୍ତ୍ରୀ ଆଉ ମୋ ଝିଅ। ବଡ଼ ଝିଅ ତ ଆସିନି, ସାନ ଝିଅ। ଆମ ଗାଁରେ ଦୁଇ ଜାଗାରେ ମେଢ଼ ହେଉଛି, ଦୁର୍ଗା ମେଢ଼। ସେଠି ଦେଖିବା ପାଇଁ ଆମେ ଏବେ ଯାଉଛୁ। ବର୍ତ୍ତମାନ ଆମେ ଆସିକି କଲ୍ୟାଣୀରେ ପହଞ୍ଚିଯାଇଛୁ। ଏଇଟା କଲ୍ୟାଣୀ ଠାକୁରଙ୍କର ମେଢ଼, ଜାଗାଟା ମଧ୍ୟ କଲ୍ୟାଣୀର, ଆପଣମାନେ ଦେଖୁଥିବେ। ଏ ବର୍ଷ ତାଙ୍କର ନୂଆ ମେଢ଼ ଗୋଟେ ହେଇଛି, ମାନେ ନୂଆ ମନ୍ଦିର। ତାଙ୍କର ଗୋଟିଏ ହିଁ ମନ୍ଦିର ଥିଲା, ଆଉ ଗୋଟେ ମନ୍ଦିର ପୁଣି କରିଛନ୍ତି, ଅଲଗା ହେଇଯାଇଛନ୍ତି ସେମାନେ। ଏଇଟା ତାଙ୍କର ନୂଆ ମନ୍ଦିର, ପୁରୁଣା ମନ୍ଦିର ଠାରୁ ଅଲଗା ହେଇକି ବହୁତ ବଡ଼ଟା କରିଛନ୍ତି ଆଉ ଭଲ ମଧ୍ୟ କରିଛନ୍ତି, ବହୁତ ସୁନ୍ଦର। ଆସନ୍ତୁ ଦେଖିବା କଲ୍ୟାଣୀ ଆଉ ନୂଆପୁରର ମାଆଙ୍କର ମେଢ଼। ଦେଖିପାରୁଥିବେ ଆପଣମାନେ, ଏଠି କଖାରୁ ଅଛି। ଏଟା ଆମର ଦୁର୍ଗାଙ୍କ ମାଆଙ୍କ ପାଖରେ, ଆମର ଦୁର୍ଗା ମାଆଙ୍କ ପାଖରେ ବଳି ପଡ଼େ, ତାକୁ ଛେଦ ବୋଲି କୁହନ୍ତି।
କିସ କଥା, ପୁରା ଫ୍ୟାମିଲି ଚାଲିଛ ନା? ଫକନ୍ଦା ତ ପୁରା ଏଠି ବ୍ରାହ୍ମଣ ହେଇଯାଇଛି ବର୍ତ୍ତମାନ ଫକନ୍ଦା। ଆସୁନ।
ଆପଣମାନେ ଦେଖୁଥିବେ ହେଉଛି ଏଇ ଯେଉଁ ଦୃଶ୍ୟଟି ଅଛି, ମୁଁ ଆପଣମାନଙ୍କୁ ଦେଖେଇଛି, ଏଇଟା ଆକ୍ଚୁଆଲି ମା ତାରିଣୀଙ୍କ ପୀଠରେ ଏଇଟା ଉପସ୍ଥିତ ହେଇଛି। ମା ତାରିଣୀଙ୍କ ପୀଠ ମାନେ ଘଟଗାଁ ତାରିଣୀ। ଆଉ ଘଟଗାଁ ତାରିଣୀ ମୁଁ ଆସିଥିଲି ବୁଲିବା ପାଇଁ। ସେଇ ଘଟଗାଁ ତାରିଣୀରେ କିଛି ଦୃଶ୍ୟ ଆଉ ମାଆଙ୍କର ମଧ୍ୟ ମେଢ଼ ହେଇଛି ଏଠି, ଯେଟାକୁ ଆମେ ଓଡ଼ିଆ ଭାଷାରେ ଦୁର୍ଗା ପୂଜା ବୋଲି କହୁ। ବହୁତ ସୁନ୍ଦର ହେଇଛି ଏଠି ମଧ୍ୟ। ତାକୁ କୁଣ୍ଡ ବୋଲି କହନ୍ତି ସମସ୍ତେ। ବହୁତ ସାରା ଷ୍ଟାଚୁ ହେଇଛି ଏଠି। ଆସନ୍ତୁ, ଘଟଗାଁ ତାରିଣୀ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖିପାରିଲେ ଆପଣମାନେ।
ଶୀଘ୍ର ଦିଅ, ଶୀଘ୍ର ଦିଅ। ଏଠି ହାତ ମାରନି, ହାତ ମାରନି, ଏଠି ହାତ ମାରନି। ସେଇଠି ରଖିବ। ରୁହ ରୁହ, ବୁଲଉନ। ତଳେ ରଖ, ତଳେ ରଖୁନ। ସେଠି ବସିଲାଣି ଯାଇକି। ପୁରା ଫ୍ୟାମିଲି ଆସିଛନ୍ତି ଆଜି କଲ୍ୟାଣୀ ଦୁର୍ଗା ମନ୍ଦିର ଦେଖିବା ପାଇଁ ଠାକୁର। ମୋ ଝିଅ ଲିଟିଲ୍ ଆସିଛନ୍ତି, ଲିଟିଲ୍। ରାନୁ ପ୍ରେଜେଣ୍ଟ ଏବେ। ରାନୁ ଆସିକି ପହଞ୍ଚି ଯାଇଛନ୍ତି ପାଖରେ ରାନୁ।